ସୃଷ୍ଟି ହେଉଥିବା ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ପୂର୍ବାନୁମାନ କରିଛନ୍ତି। ଗ୍ଲୋବାଲ ଫରକାଷ୍ଟିଂ ସିଷ୍ଟମ ବା ଜିଏଫ୍ଏସ୍ ପୂର୍ବାନୁମାନ କରିଛି ଯେ ଏହି ବାତ୍ୟା ବାଲେଶ୍ୱର ଓ ଦୀଘା ମଧ୍ୟରେ ଅତିକ୍ରମ କରିପାରେ। ସେପଟେ ଆଉ ଏକ ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ପୂର୍ବାନୁମାନ କରିଛି ଯେ ଗୋପାଳପୁର ନିକଟରେ ଏହି ବାତ୍ୟା ଓଡ଼ିଶାର ସ୍ଥଳଭାଗ ଅତିକ୍ରମ କରିବ। ସେପଟେ ସବୁଠାରୁ ଭରସାଯୋଗ୍ୟ ଭାରତୀୟ ପାଣିପାଗ ବିଭାଗ କହିଛି, 24 ତାରିଖରେ ଏହା ଅବପାତର ରୂପ ନେବ। ତେବେ ଏହାପରେ କ'ଣ ହେବ ସେ ନେଇ ପୂର୍ବାନୁମାନ କରାଯାଇ ନାହିଁ। ଆଇଏମ୍ଡିର ପାଣିପାଗ ବିଶେଷଜ୍ଞ ମାନେ କହିଛନ୍ତି, 20 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା କୁଆଡ଼େ ଗତି କରିବ ତାହା ଜଣାପଡ଼ିବ। ତେବେ ବାତ୍ୟା ପାଇଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରିସ୍ଥିତି ବେଶ୍ ଅନୁକୂଳ ଅଛି ବୋଲି କୁହାଯାଉଛି। ତେବେ ଏହାର ପ୍ରଭାବରେ 23 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 24 ଓ 25 ତାରିଖରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।
ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଭୟ। ଭାରତୀୟ ପାଣିପାଗ ବିଭାଗର ଏହି ସାଟେଲାଇଟ୍ ଇମେଜ୍ କହୁଛି, ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ, ଯାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। ଆସନ୍ତା 24 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତେବେ ଆଗକୁ ଏହା କେତେ ଘନୀଭୂତ ହେବ ଓ କେଉଁଆଡ଼େ ଗତି କରିବ, ତାହା ଉପରେ ପାଣିପାଗ ବିଭାଗର ନଜର।
ଗୋଟିଏ ଫ୍ରେଶ୍ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଅକ୍ଟୋବର 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଟାକି ଏହାପରେ ଯେଉଁଟାକି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଏବେ ଆସନ୍ତୁ ନଜର ପକାଇବା କ'ଣ କହୁଛି ବିଭିନ୍ନ ପାଣିପାଗର ଘରୋଇ ମଡେଲ। ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଆସନ୍ତା 20ରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 22 ତାରିଖରେ ଲଘୁଚାପରେ ପରିଣତ ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଅବପାତ ଓ 24ରେ ବାତ୍ୟା ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଜିଏଫ୍ଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଅନୁଯାୟୀ 20ରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ 22ରେ ଲଘୁଚାପ ରୂପ ନେଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଅବପାତରେ ପରିଣତ ହେବ। ଆଉ 24 ତାରିଖରେ ତାହା ବାତ୍ୟା ହୋଇ ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା କଥା, ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହୋଇଯିବ। 24 ଓ 25 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯଦି ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଯଦି ଏହା ଉପକୂଳ ନିକଟବର୍ତ୍ତୀ ହୁଏ, ତେବେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହେବ। କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶା ଅନୁଗୁଳ, କନ୍ଧମାଳ, ନୟାଗଡ଼ରେ ପ୍ରବଳ ବର୍ଷା କରାଇବ।
ବର୍ଷା ଆପଣଙ୍କର ଯାହା ମଡେଲରୁ ଜଣାପଡ଼ୁଛି, 23 ତାରିଖରୁ ବର୍ଷା ରହିବ। ଯଦିଓ 22 ତାରିଖ ରାତିରେ କାଁ ଭାଁ ବର୍ଷା ହେଇପାରେ ଉପକୂଳ ପାଟରେ, କିନ୍ତୁ 23 ତାରିଖରୁ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ିବ। କିନ୍ତୁ 24, 25ରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଆପଣଙ୍କର ମେନଲି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଇଭିନ୍ ଗଞ୍ଜାମ, କନ୍ଧମାଳ, ଏଇ ଯେଉଁ ପକେଟ୍ ରହିଲା, ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ଅକ୍ଟୋବରକୁ ବାତ୍ୟା ପ୍ରବଣ ମାସ କୁହାଯାଉଥିବା ବେଳେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ଥିବା କହିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ହେଲେ ଲଘୁଚାପ କେତେ ଘନୀଭୂତ ହେବ ଓ ଏହାର ଗତିପଥ କେଉଁ ଆଡ଼କୁ ରହିବ ଓ ଏହାର ପ୍ରଭାବ କେଉଁ ଉପକୂଳରେ ପଡ଼ିବ, ତାହା ଏବେଠାରୁ ଆକଳନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇରେ।